ରାୟଗଡ଼ା ଜିଲ୍ଲା ଗୁଣୁପୁର ଭାଲେରିକୁଡିଆ ନିକଟ ମୁଖ୍ୟ ରାସ୍ତାରେ ଦୁର୍ଘଟଣା। ବିଳମ୍ବିତ ରାତିରେ ଗଛକୁ ପିଟିଲା ଟିପର। ଗାଡ଼ି ଚାଳକ ଏବଂ ହେଲ୍ପରଙ୍କର ମୃତ୍ୟୁ ହୋଇଛି, କିନ୍ତୁ ସେମାନଙ୍କର ପରିଚୟ ମିଳିପାରି ନାହିଁ। ଗୁଣୁପୁର ପୋଲିସ ଘଟଣାର ତଦନ୍ତ କରୁଛି। ବଡ଼ ସୂଚନା, ଗୁଣୁପୁର ନିକଟରେ ବଡ଼ ଧରଣର ଦୁର୍ଘଟଣା। ଗୁଣୁପୁର ଭାଲେରିକୁଡିଆ ନିକଟ ମୁଖ୍ୟ ରାସ୍ତାରେ ଦୁର୍ଘଟଣା। ବିଳମ୍ବିତ ରାତିରେ ଗଛକୁ ଟିପର ପିଟିଛି ଏବଂ ଘଟଣାସ୍ଥଳରେ ଚାଳକ ହେଲ୍ପରଙ୍କର ମୃତ୍ୟୁ ହୋଇଛି, କିନ୍ତୁ ସେମାନଙ୍କର ପରିଚୟ ସ୍ପଷ୍ଟ ହୋଇପାରି ନାହିଁ। ଗୁଣୁପୁର ପୋଲିସ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ତେବେ ଗଛକୁ ପିଟିଲା ଟିପର ଏବଂ ଯିଏ ଗାଡ଼ି ଡ୍ରାଇଭର ଅଛନ୍ତି, ହେଲ୍ପର, ଉଭୟଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। କିନ୍ତୁ କେମିତି, କେଉଁ ପରିସ୍ଥିତିରେ ଗାଡ଼ିଟି ବା ଗଛକୁ ପିଟିଲା ଟିପରଟି, ତାହାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଅର୍ଥାତ୍ ଚାଳକଙ୍କର ବେପରୁଆ ଗାଡ଼ି ଚାଳନା ନା ଅନ୍ୟ କିଛି କାରଣ, ତାହା ଜଣାପଡ଼ିନାହିଁ। ଏବଂ ଇଏ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଟିପରଟି ଗଛକୁ ପିଟିଛି। ଦ୍ରୁତ ବେଗରେ ନିହାତି ଥିବ ଟିପରଟି, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଛି ଏବଂ ଗଛଟି ମଧ୍ୟ ସମ୍ପୂର୍ଣ୍ଣ ଓଲଟି ପଡ଼ିଛି। ଆପଣ ଦେଖନ୍ତୁ ଏ ଭିଜୁଆଲ। ଏବଂ ଘଟଣାସ୍ଥଳରେ ଯେ ଟିପର ଡ୍ରାଇଭର ଅଛନ୍ତି, ହେଲ୍ପର, ଉଭୟଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। କେମିତି, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ତାର ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। କିନ୍ତୁ ମୃତକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ଗୁଣୁପୁରରେ ଏ ଘଟଣା ଘଟିଛି। ଗୁଣୁପୁର ଭାଲେରିକୁଡିଆ ନିକଟ ମୁଖ୍ୟ ରାସ୍ତାରେ ଦୁର୍ଘଟଣାଟି ଘଟିଛି ଏବଂ ରୋଡ ସାଇଡ୍ରେ ଥିବା ଏକ ଗଛକୁ ପିଟିଛି ଟିପରଟି। ଦ୍ରୁତ ବେଗରେ ଟିପରଟି ନିହାତି ଥାଇପାରେ, ଯେଉଁଥିପାଇଁ ଏ ଗଛ ମଧ୍ୟ ଦେଖୁଛନ୍ତି ସମ୍ପୂର୍ଣ୍ଣ ଉପୁଡ଼ି ପଡ଼ିଛି। ଏବଂ ଟିପରର ଯେଉଁ ଆଗ ପାର୍ଶ୍ୱ ଆପଣ ଦେଖୁଛନ୍ତି, ଫ୍ରଣ୍ଟ ସାଇଡ୍ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ଅଧିକ ସୂଚନା ପାଇଁ ଜନାର୍ଦ୍ଦନ ମହାପାତ୍ର, ଗୁଣୁପୁର ରିପୋର୍ଟର, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜନାର୍ଦ୍ଦନ, ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି କେତେ ବଡ଼ ଧରଣର ଏ ଦୁର୍ଘଟଣା ହୋଇଥାଇପାରେ, କାରଣ ଟିପରର ଫ୍ରଣ୍ଟ ପାର୍ଟ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି, ଗଛଟି ମଧ୍ୟ ଉପୁଡ଼ି ପଡ଼ିଛି। କେମିତି, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଶୁଣିବାକୁ ମିଳୁଛି ଯିଏ ଚାଳକ ଏବଂ ଯିଏ ହେଲ୍ପର ଅଛନ୍ତି, ଉଭୟଙ୍କର ମୃତ୍ୟୁ ହୋଇଛି।
ହଁ, ଦେଖନ୍ତୁ ସୋନାଲି, ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ଗତକାଲି ବିଳମ୍ବିତ ରାତ୍ରି ସମୟରେ ଗୋଟିଏ ଟିପର, ଯୋଉଟାକି ବାଲି ବୋଝେଇ କରିକି ସେ ଆସିଥିଲେ ଗୁଣୁପୁର ଅଭିମୁଖେ, ସେଠାରୁ ବାଲି ଅନଲୋଡ କରିକି ପୁଣି ଫେରିଥିଲେ ଗନ୍ତବ୍ୟ ସ୍ଥଳକୁ। ତ ବର୍ତ୍ତମାନ ଯେହେତୁ ଗଲା ଯିବା ସମୟରେ ବାଲି ବୋଝେଇ ଯୋଉ ଟିପରଟି ଖାଲି ଗାଡି ସେ ଯାଇକି ଲଗେଇ ଦେଇଥିଲେ, ଗୋଟିଏ ଗଛକୁ ପିଟି ହୋଇଯାଇଥିଲେ। ତ ଗଛକୁ ପିଟି ହେଇଯିବା ଦ୍ୱାରା ଘଟଣାସ୍ଥଳରେ 3 ଜଣ ଗୁରୁତର ଥିଲେ। ସେଥିରୁ 2 ଜଣ ଗୁଣୁପୁର ମେଡିକାଲକୁ ପହଞ୍ଚା ଯାଇଥିଲା। ସେଠାରେ ଗୁଣୁପୁର ମେଡିକାଲରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଏଠାରେ ଡାକ୍ତର ଘୋଷଣା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଯୋଉ ଜଣେ ରହିଥିଲେ, ତାଙ୍କର ମଧ୍ୟ କିଛି ଗୁରୁତର ଭାବରେ ଆହତ ଥିଲେ। ତ ବର୍ତ୍ତମାନ ତାଙ୍କର ମଧ୍ୟ ଚିକିତ୍ସା ଗୁଣୁପୁର ମେଡିକାଲରେ ଚାଲିଛି। ତ ଘଟଣା ଯୋଉ 2 ଜଣ ମୃତ ହେଉଛନ୍ତି ଇଲିକିଆ ପାତିକା ଓ ଅଜୟ ପାତିକା। ଏହି 2 ଜଣ ବ୍ୟକ୍ତି ଜଣକ ହେଉଛନ୍ତି ଅର୍ଜୁନଗୁଡା ଗ୍ରାମର ବୋଲି ଜଣାପଡୁଛି। ଘଟଣା ହେଉଛି ଗୁଣୁପୁର ଗୁମୁଡା ସଂଯୋଗ କରୁଥିବା ରାସ୍ତାର ଭାଲେରିକୁଡିଆ ନିକଟରେ ଏହି ଦୁର୍ଘଟଣା ଘଟିଛି।
ଧନ୍ୟବାଦ ଜନାର୍ଦ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୁଣୁପୁର ରିପୋର୍ଟର ଜନାର୍ଦ୍ଦନ ମହାପାତ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।